ଲାୟନ୍ସ ଭୁବନେଶ୍ବର ଏବଂ ମ୍ୟାଗନମ୍ ଏମଡିବି ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ରାମେଶ୍ବର ସ୍ଥିତ ମାଗନମ୍ ସିଫୁଡ୍ସ କାର୍ଯ୍ୟାଳୟ ପରିସରରେ ମେନଷ୍ଟ୍ରୁଆଲ ହେଲଥ ଆଣ୍ଡ ହାଇଜିନ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମ୍ୟାଗନମ୍ ଏମଡିବିର ଭାଇସ୍ ଚେୟାରମ୍ୟାନ୍ ଗୀତାରାଣୀ ପାଢ଼ୀ, ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଲିପ୍ସା ମିଶ୍ର ସାମିଲ ରହିଥିଲେ ଏବଂ ଏ ସମ୍ପର୍କରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସମସ୍ତ ମହିଳାମାନଙ୍କୁ ମୋର ଆଜି ଗେଷ୍ଟ ଅଫ୍ ଅନର,
28
ସମସ୍ତ ମହିଳାମାନଙ୍କୁ ମୋର ଆଜି
ସେଲିବ୍ରେଟ୍ କରାହେଉଛି କାହିଁକିନା ଋତୁସ୍ରାବ ହେଉଛି ମହିଳାଙ୍କ ପାଇଁ ଗୋଟେ ସେଲିବ୍ରେସନ୍ ହିଁ। ଏଇଟା ହିଁ ଗୋଟେ ଝିଅକୁ ନୂଆ ଜୀବନ ଦେବା ପାଇଁ ତିଆରି କରୁଛି, ତା ବଡିକୁ ତିଆରି କରୁଛି। ତ ଏଇଟା ଗୋଟେ ସେଲିବ୍ରେସନ୍ ହିଁ।
ଆମର ଇଣ୍ଡଷ୍ଟ୍ରିରେ ଯେତେ ଜଣ କର୍ମଚାରୀ ଅଛନ୍ତି, ସେ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ଇଏଟା ନେଇକରି ଆମେ ତାଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିଥାଉ ଏବଂ ମହିଳାମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟର ଚିକିତ୍ସା କରେଇଥାଉ, ଯାହାଫଳରେ କି ସେମାନେ ସୁସ୍ଥ ରହିଲେ ହିଁ ସେମାନେ ତାଙ୍କର ପରିବାରକୁ ପୋଷଣ କରିପାରିବେ ଏବଂ ଆଗକୁ ବଢ଼ିପାରିବେ।
ବହୁତ ଖୁସି ଲାଗିଲା, ଯେହେତୁ ଆମ ପାଇଁ ସେମାନେ ଆସିକି ଏଠି ଗୋଟେ ପ୍ରୋଗ୍ରାମ ଡାକିଥିବାରୁ ସେମାନେ ଆସିକି ଆମ ପାଖରେ ସାମିଲ ହେଲେ ଆଉ ଆମକୁ ଏତେ ଭଲ ଶିକ୍ଷା ବି ଦେଲେ କି ଆମ ଜୀବନ ପାଇଁ ବି ସେମାନେ ବହୁତ କିଛି କହିଲେ କି ଏଇଟା କଲେ ଏମିତି ହେବ, ସେଇଟା କଲେ ସେମିତି ହେବ। ତ ଆମ ପାଇଁ ଆସିଥିବାରୁ ଏଠିକି ବହୁତ ଖୁସି ଲାଗୁଛି।
Guest of honour.
ତେବେ ଏ ସମ୍ପର୍କରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲାୟନ୍ସ ଭୁବନେଶ୍ବର ଏବଂ ମ୍ୟାଗନମ୍ ଏମଡିବି ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ରାମେଶ୍ବର ସ୍ଥିତ ମାଗନମ୍ ସିଫୁଡ୍ସ କାର୍ଯ୍ୟାଳୟ ପରିସରରେ ମେନଷ୍ଟ୍ରୁଆଲ ହେଲଥ ଆଣ୍ଡ ହାଇଜିନ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମ୍ୟାଗନମ୍ ଏମଡିବିର ଭାଇସ୍ ଚେୟାରମ୍ୟାନ୍ ଗୀତାରାଣୀ ପାଢ଼ୀ, ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଲିପ୍ସା ମିଶ୍ର, ନିରାକାରପୁର ଥାନା ଆଇଆଇସି ଗୀତାଞ୍ଜଳି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ କର୍ମଜୀବୀ ମହିଳାମାନଙ୍କୁ ମେନଷ୍ଟ୍ରୁଏସନ୍ ସମ୍ପର୍କରେ ସଚେତନ କରିଥିଲେ।
ମହିଳାମାନଙ୍କୁ ମୋର ଆଜି।